ॐ ନମୋ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବଂ। ନିଗମକଳ୍ପତରୁଗଳିତଂ ଫଳଂ ଶୁକମୁଖାଦମୃତଦ୍ରବସଂଯୁକ୍ତଂ ପିବତ ଭାଗବତଂ ରସମାଳୟଂ ମୁହୁରହୋ ରସିକା ଭୁବି ଭାବୁକାଃ। ଷଷ୍ଠ ସ୍କନ୍ଧ ତ୍ରୟୋଦଶ ଅଧ୍ୟାୟ। ବାଦରାୟଣୁରୁବାଚ। ବୃତ୍ର ହୋଇଲା ଯହୁଁ ହତ, ଶୁଣି ହରଷ ତ୍ରିଜଗତ। ଯେବେ ଦିଗ ପାଳମାନେ ବିହ୍ୱଳ ହେଲେ ତତକ୍ଷଣେ, ଇନ୍ଦ୍ରଭୁବନ ଜନମାନେ ହରଷ ହୋଇ ଲେତକ୍ଷଣେ। ସମନ ଆଦି ଯକ୍ଷଗଣ ପିତୃଦୈବତ ଯେ ଚାରଣ, ବ୍ରହ୍ମା ଶଙ୍କର ବଜ୍ରଧର ଗଲେ ସେ ଯେ ଯାହା ମନ୍ଦିର। ରାଜୋବାଚ। ଭୋ ମୁନି ହୁଅ ସାବଧାନ, ଏହା କହିବି ମୋର ମନ, କିମ୍ପାଇଁ ସୁଖୀ ଦେବଗଣ। ଇନ୍ଦ୍ର କି କଲେ ମନ୍ଦ କର୍ମ, କିମ୍ପାଇଁ ତାଙ୍କ ଦୁଃଖ ମନ, କହିବ ମୋତେ ତପୋଧନ। ବାଦରାୟଣୀରୁବାଚ। ବୃତ୍ର ବିକ୍ରମ ଦେଖିଦେବେ ମହତ ଋଷି ଆଦି ସର୍ବେ, ଭୟ ଉଦ୍ବେଗ ମନ ହୋଇ ଇନ୍ଦ୍ରଙ୍କୁ କହିଲେ ସେ ଯାଇ। ଭୋ ଦେବ ଦେବଙ୍କ ଈଶ୍ୱର, ବୃତ୍ର ଅସୁର କୁସଂହାର, ବୃତ୍ର ବ୍ରହ୍ମ ବଧ ପାପରେ ଇନ୍ଦ୍ର ତା କଲେ ସ୍ୱୀକାରେ। ଇନ୍ଦ୍ର ଉବାଚ। ସ୍ତ୍ରୀ ଜଳ ଗିରି ଦ୍ରୁମ ମାନେ ପାପ ଘେନିଲେ ବିଦ୍ୟମାନେ, ବିଶ୍ୱରୂପ ବଧଇ ଯେହୁ ବୃତ୍ର କୁମାରୀ କେହୁ ସହୁ। ଇନ୍ଦ୍ର ଦେବତା ଋଷି ଗଣେ ଶୁଣିଣ କହନ୍ତି ବଚନେ, ଅଶ୍ୱମେଧ ଯଜ୍ଞକୁ କରି ଏ ପାପ ନାଶିବ ତୁମ୍ଭରି। ହୟମେଧୁ ପୁରୁଷ ବର ଅଖିଳ ଜନଙ୍କ ଈଶ୍ୱର, ଯେ ଦେବ ପ୍ରଭୁ ଭଗବାନ ଯଜ୍ଞରେ କରାଅ ପ୍ରସନ୍ନ। ବୃତ୍ରର ବଧ ପାପ ଘୋର ଅବହେଳାରେ ହେବ ପାର, ମହାଯଜ୍ଞକୁ କରି ତୁହି ଜପିବୁ ପ୍ରଭୁ ଭାବଗ୍ରାହୀ। ତାର ସ୍ମରଣେ ଦେବ କର ଦୂରିତ କେତେକ ମାତର। ଶ୍ରୀ ଶୁକୋବାଚ। ଶୁଣିଣ ଋଷିଙ୍କ ବଚନ ଶତ୍ରୁ ମାଇଲେ ମଘବାନ, ତକ୍ଷଣେ ବ୍ରହ୍ମ ହତ୍ୟା ଗଲା ଇନ୍ଦ୍ରଦେବଙ୍କୁ ଆଶ୍ରା କଲା। ତାହାଙ୍କୁ ଦେଖି ଦୁଃଖ ପାଇ ଦେବ ଇନ୍ଦ୍ର ଗଲେ ପଳାଇ। ଚଣ୍ଡାଳ ରୂପକୁ ଧଇଲା ଇନ୍ଦ୍ରର ପଛେ ଗୋଡ଼ାଇଲା। ବୃଦ୍ଧ ରୂପକୁ ଧରି ସେହି ଯକ୍ଷ୍ମା ରୋଗରେ ଗ୍ରସ୍ତ ହୋଇ, ଶୋଣିତ ପ୍ରାୟ ଜଟା ତାର ବିବର୍ଣ୍ଣ କେଶ ମସ୍ତକର। ରହ ବୋଲିଣ ଡାକ ଦେଇ ଆମିଷ ଗନ୍ଧ ତାର ଦେହି।
ଆକାଶେ ସକଳ ଦିଗରେ ଇନ୍ଦ୍ର ପଳାନ୍ତି ଖରତରେ। ଉତ୍ତର ଦିଗକୁ ସେ ଗଲେ, ମାନସରୋବରେ ମିଳିଲେ। ପୁଷ୍କର ତୀର୍ଥେ ଦେବବର ଚଞ୍ଚଳ ମନ କରି ସ୍ଥିର। ସହସ୍ର ସମ୍ବତ୍ସର ତହିଁ ବ୍ରହ୍ମ ଭଜନେ ମନ ଦେଇ, ବ୍ରହ୍ମବଧରୁ ମୋକ୍ଷ ପାଇଁ ରହିଲେ ନିରାକାର ହୋଇ। ତାବତ ନହୁଷ ରାଜନ ସ୍ୱର୍ଗ କଲେ ପ୍ରତିପାଳନ। ବିଦ୍ୟା ଯୋଗ ବଳରୁ କରି ସର୍ବସମ୍ପଦ ଭୋଗ କରି। ସମ୍ପଦ ଐଶ୍ୱର୍ଯ୍ୟ ମଦରେ ନହୁଷ ମଦାନ୍ଧ ବୁଦ୍ଧିରେ। ଇନ୍ଦ୍ର ପତ୍ନୀ କି ଇଚ୍ଛା କଲା, ସ୍ୱର୍ଗରୁ ଚ୍ୟୁତ ସେ ହୋଇଲା। ନହୁଷ ସ୍ୱର୍ଗେ ଇନ୍ଦ୍ର ହୋଇ ବାରତା ଇନ୍ଦ୍ରାଣୀ କି ଦେଇ। ଇନ୍ଦ୍ର ମୁଁ ସ୍ୱର୍ଗ ଭୁବନରେ, ମୋତେ ତୁମ୍ଭେ ଭଜ ବିଧିରେ। ଇନ୍ଦ୍ରାଣୀ ଗୁରୁଙ୍କୁ କହିଲେ, ପ୍ରତି ଉତ୍ତର ଗୁରୁ ଦେଲେ। ଗୁରୁ ଏମନ୍ତେ ବିଚାରିଲେ, ଅତି ଅସମ୍ଭବ ବୋଇଲେ। ଅନେକ ତପସ୍ୟାର ବଳେ ମନୁଷ୍ୟ ହୋଇ ଦେବ ପାଳେ। ବ୍ରାହ୍ମଣ କୋପ ଶାପୁ କରି ହତ ହୋଇବ ଏହା ଶିରୀ। ନହୁଷେ ଏମନ୍ତ କହିବ, ଋଷିଙ୍କ କନ୍ଧେ ଦୋଳା ଥିବ। ତୁମ୍ଭେ ଦୋଳାରେ ବସିଥିବ, ଆମ୍ଭର ପୁରକୁ ଆସିବ। ତେବେ ଯେ ତୁମ୍ଭଙ୍କୁ ଭଜିବୁ, ସ୍ୱର୍ଗେ ଇନ୍ଦ୍ର ବୋଲି ଜାଣିବୁ। ଏମନ୍ତ ଗୁରୁ ଆଜ୍ଞା ଶୁଣି ନହୁଷେ କହନ୍ତେ ଇନ୍ଦ୍ରାଣୀ, ଋଷିମାନଙ୍କୁ ଆଣି କରି ଋଷିଙ୍କ କନ୍ଧେ ଦୋଳା ଧରି। ସେ ଦୋଳା ଉପରେ ନହୁଷ ଆସୁ ଯେ ଅଛଇ ହରସ। ଦୋଳା ମନ୍ଦ ମନ୍ଦ ଗମନ, ନହୁଷ କ୍ରୋଧିତ ବଚନ। ସର୍ପ ସର୍ପ ବୋଲି ବୋଇଲା, ପାଦେ ଅଗସ୍ତିଙ୍କୁ ମାଇଲା। ଅଗସ୍ତି କ୍ରୋଧ ମନ ହୋଇ ନହୁଷକୁ ଯେ ଶାପ ଦେଇ, ତୁ ସର୍ପ ହୁଅ ବେଗ ହୋଇ, ଯେଣୁ ସଙ୍କଟ କଲୁ ତୁହି। ଏଣୁ ଏ ଋଷିଙ୍କ ଶାପରୁ ଚ୍ୟୁତ ହୋଇଲା ସ୍ୱର୍ଗପୁରୁ। ପରମେଶ୍ୱର ଧ୍ୟାନ କରି ବ୍ରହ୍ମ ହତ୍ୟା ଦୋଷରୁ ତରି। ସ୍ୱର୍ଗରେ ଇନ୍ଦ୍ର ପୁନର୍ବାର ଦେବଙ୍କୁ ଘେନି ସେ ବିହାର। ଇନ୍ଦ୍ରଙ୍କୁ ଦେବ ଋଷିମାନେ ଅଶ୍ୱମେଧ ଯଜ୍ଞ ବିଧାନେ ମହାପୁରୁଷ ଆରାଧନ ଦୀକ୍ଷା କରାଇଲେ ରାଜନ। ଏ ଅନନ୍ତରେ ଦେବମୟ ଆତ୍ମା ପୁରୁଷ ସେ ଅବ୍ୟୟ। ଇନ୍ଦ୍ର ବ୍ରହ୍ମ ଋଷି ସହିତେ ଆରାଧି ଅଶ୍ୱମେଧ ମତେ। ବ୍ରହ୍ମବଧ ପାପ ସମୂହ ଯଜ୍ଞ ହେତୁରୁ ହେଲା କ୍ଷୟ। ରବି କିରଣେ ତମ ପ୍ରାୟ ସକଳ ପାପ ହେଲା କ୍ଷୟ। ଅଶ୍ୱମେଧରେ ବରି ଇନ୍ଦ୍ର ମରୀଚି ଆଦି ମୁନି ବୃନ୍ଦ ଆରାଧି ପୁରୁଷ ପୁରାଣ ସ୍ୱର୍ଗେ ହୋଇଲେ ସେ ରାଜନ। ଯଜ୍ଞର ପ୍ରସାଦରୁ କରି ନିଷ୍ପାପୀ ହୋଇ ସେ ବିହରି। ଅଶେଷ ପ୍ରାଣୀମାନଙ୍କର ପାପକୁ କରଇ ସେ ଦୂର। ଏ ମହାସୁଖ ଜ୍ଞାନମୟୀ ଯେ ଜନ ଶ୍ରଦ୍ଧାରେ ଶୁଣଇ। ଗାୟନ କରି ପ୍ରତିଦିନ ସର୍ବଶୁଭ ଲଭେ ସେ ଜନ। ଶତ୍ରୁକୁ ଜୟ ଧନ ଯଶ ପାପ ମୋଚନ ଦୀର୍ଘାୟୁଷ। ସର୍ବକଲ୍ୟାଣ ତାର ହୋଇ ଯେ ଶୁଦ୍ଧ ମନ ରେ ଶୁଣଇ। ବୋଲଇ ଦାସ ଜଗନ୍ନାଥ ଷଷ୍ଠ ସ୍କନ୍ଧେ ଯେ ଭାଗବତ। ଷଷ୍ଠ ସ୍କନ୍ଧେ ଯେ ଭାଗବତ।
ବୋଲଇ ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସଂ ସଂହିତାୟାଂ ବୟାଶିଖ୍ୟାଂ ଷଷ୍ଠସ୍କନ୍ଧେ ଇନ୍ଦ୍ର ବିଜୟ କଥନେ ନାମ ତ୍ରୟୋଦଶୋऽଧ୍ୟାୟଃ। ଭୀମସ୍ୟାପି ରଣେ ଭଙ୍ଗ ମୁନେରପି ମତିଭ୍ରମ। ଯଦି ସୁଧଂ ମସୁଧଂ ବା ମମ ଦୋଷ ନ ବିଦ୍ୟତେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।